ଅତ୍ୟନ୍ତ ଅଭିନନ୍ଦନୀୟ କଥା ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଭଲ ଭାବରେ ଡଗ୍ ଶୋ ଗୁଡ଼ିକ ଅର୍ଗାନାଇଜ୍ ହେଉ, ବିଭିନ୍ନ ବ୍ରିଡ଼ର ଡଗ୍ମାନଙ୍କୁ ଦେଖିବାକୁ ଲୋକମାନେ ସୁଯୋଗ ପାଆନ୍ତୁ, ତାଙ୍କର ବିଭିନ୍ନ ଆକ୍ଟିଭିଟିକୁ ଷ୍ଟଡି କରିବାର ସୁଯୋଗ ପାଆନ୍ତୁ। ଏବଂ ବିଶେଷ କରିକି ଯେଉଁ କଥା ଅଛି, ମଣିଷ ଜୀବନର ସବୁଠୁ ବଡ଼ ବନ୍ଧୁ କିଏ ପଚାରିଲେ ଏଇ ପେଟ୍ ମାନେ ହିଁ ତାଙ୍କର ସବୁଠୁ ବଡ଼ ବନ୍ଧୁ। ମଣିଷ ଜୀବନର ଯେତେବେଳେ ସବୁଠୁ କଷ୍ଟକର ସମୟ ଥାଏ, ସେତେବେଳେ ତା'ର ଦୁଃଖ ହରଣ କରିବାରେ ଭଗବାନଙ୍କ ପରେ ଯଦି ଆଉ କେହି ସହାୟ ହୁଏ, ପେଟ୍ ମାନେ ହିଁ ହୁଅନ୍ତି। ତେଣୁକରି ସେ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପେଟ୍ ଲଭର୍ସଙ୍କର ସଂଖ୍ୟା ବି ବଢ଼ିବାର ଆବଶ୍ୟକତା ଅଛି ଏବଂ ମୋତେ ଲାଗୁଛି ତ ଡଗ୍ ଶୋ ନିଶ୍ଚିତ ଭାବରେ ସେ ଦିଗରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ସେ ଦୃଷ୍ଟିକୋଣରୁ କେନେଲ କ୍ଲବକୁ ମୋର ଧନ୍ୟବାଦ ଏବଂ ଅଭିନନ୍ଦନ। ଏ ବାସ୍ତବରେ ଅତ୍ୟନ୍ତ ଅଭିନନ୍ଦନୀୟ କଥା ଏବଂ ଆଗାମୀ ଦିନମାନଙ୍କରେ ଆହୁରି ଭଲ ଭାବରେ ଡଗ୍ ଶୋ ଗୁଡ଼ିକ ଅର୍ଗାନାଇଜ୍ ହେଉ, ବିଭିନ୍ନ ବ୍ରିଡ଼ର ଡଗ୍ମାନଙ୍କୁ ଦେଖିବାକୁ ଲୋକମାନେ ସୁଯୋଗ ପାଆନ୍ତୁ, ତାଙ୍କର ବିଭିନ୍ନ ଆକ୍ଟିଭିଟିକୁ ଷ୍ଟଡି କରିବାର ସୁଯୋଗ ପାଆନ୍ତୁ। ଏବଂ ବିଶେଷ କରିକି ଯେଉଁ କଥା ଅଛି, ମଣିଷ ଜୀବନର ସବୁଠୁ ବଡ଼ ବନ୍ଧୁ କିଏ ପଚାରିଲେ ଏଇ ପେଟ୍ ମାନେ ହିଁ ତାଙ୍କର ସବୁଠୁ ବଡ଼ ବନ୍ଧୁ। ମଣିଷ ଜୀବନର ଯେତେବେଳେ ସବୁଠୁ କଷ୍ଟକର ସମୟ ଥାଏ, ସେତେବେଳେ ତା'ର ଦୁଃଖ ହରଣ କରିବାରେ ଭଗବାନଙ୍କ ପରେ ଯଦି ଆଉ କେହି ସହାୟ ହୁଏ, ପେଟ୍ ମାନେ ହିଁ ହୁଅନ୍ତି। ତେଣୁକରି ସେ ଦୃଷ୍ଟିକୋଣକୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ପେଟ୍ ଲଭର୍ସଙ୍କର ସଂଖ୍ୟା ବି ବଢ଼ିବାର ଆବଶ୍ୟକତା ଅଛି ଏବଂ ମୋତେ ଲାଗୁଛି ତ ଡଗ୍ ଶୋ ନିଶ୍ଚିତ ଭାବରେ ସେ ଦିଗରେ ଗୋଟେ ଉଲ୍ଲେଖନୀୟ ପଦକ୍ଷେପ। ସେ ଦୃଷ୍ଟିକୋଣରୁ କେନେଲ କ୍ଲବକୁ ମୋର ଧନ୍ୟବାଦ ଏବଂ ଅଭିନନ୍ଦନ।